ବିଷୟ ପ୍ରଥମ ପାଠ। ପିଲାମାନେ, ତୁମ ବହିର ପୃଷ୍ଠା 1 ଖୋଲ। ମୁଁ ଆଗ ସଂସ୍କୃତରେ ବହିଟିକି ପଢ଼ୁଛି, ତୁମେମାନେ ଶୁଣ। ତାପରେ ତୁମେମାନେ ତାର ଓଡ଼ିଆ ମୁଁ କହିଦେବି, ତାକୁ ବି ଭଲ ଭାବରେ ଶୁଣିବ। ବାଲଃ ବିଦ୍ୟାଳୟಂ ଗଚ୍ଛତି। କଃ ବିଦ୍ୟାଳୟಂ ଗଚ୍ଛତି? ବାଲଃ ବିଦ୍ୟାଳୟಂ ଗଚ୍ଛତି। ବାଲାଃ ବିଦ୍ୟାଳୟಂ ଗଚ୍ଛନ୍ତି। କେ ବିଦ୍ୟାଳୟಂ ଗଚ୍ଛନ୍ତି? ଗଜଃ ଅରଣ୍ୟେ ଭ୍ରମତି। କଃ ଅରଣ୍ୟେ ଭ୍ରମତି? ଗଜାଃ ଅରଣ୍ୟେ ଭ୍ରମନ୍ତି। କେ ଅରଣ୍ୟେ ଭ୍ରମତି? ମାର୍ଗେ କୃଷକଃ ଅସ୍ତି। ମାର୍ଗେ କଃ ଅସ୍ତି? ମାର୍ଗେ କୃଷକାଃ ସନ୍ତି। ମାର୍ଗେ କେ ସନ୍ତି? ବର୍ତ୍ତମାନ ପିଲାମାନେ, ମୁଁ ତାର ଓଡ଼ିଆ କହୁଛି, ଆସ ତୁମେମାନେ ମନ ଦେଇ ଶୁଣିବ। ବାଲଃ ବିଦ୍ୟାଳୟಂ ଗଚ୍ଛତି। ବାଲଃ ଅର୍ଥ ପିଲାଟି ବିଦ୍ୟାଳୟକୁ ଯାଉଛି। ବିଦ୍ୟାଳୟ ମାନେ ବିଦ୍ୟାଳୟକୁ, ଗଚ୍ଛତି ମାନେ ଯାଉଛି। କଃ ବିଦ୍ୟାଳୟಂ ଗଚ୍ଛତି? କିଏ ବିଦ୍ୟାଳୟକୁ ଯାଉଛି? ବାଲାହା ବିଦ୍ୟାଳୟಂ ଗଚ୍ଛନ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କେ ବିଦ୍ୟାଳୟಂ ଗଚ୍ଛନ୍ତି? କିଏ, କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି? ଗଜଃ ଅରଣ୍ୟେ ଭ୍ରମତି। ଗଜଃ ଅର୍ଥ ହେଲା ହାତୀଟି। ଅରଣ୍ୟରେ ମାନେ ଜଙ୍ଗଲରେ, ଭ୍ରମତି ମାନେ ବୁଲୁଛି। ହାତୀଟି ଜଙ୍ଗଲରେ ବୁଲୁଛି। କଃ ଅରଣ୍ୟେ ଭ୍ରମତି? କିଏ ଅରଣ୍ୟରେ ବୁଲୁଛି? ଗଜାହା ଅରଣ୍ୟେ ଭ୍ରମତି। ଗଜାହା ମାନେ ହାତୀମାନେ ଅରଣ୍ୟରେ ବୁଲୁଛନ୍ତି। କେ ଅରଣ୍ୟେ ଭ୍ରମତି? କେଉଁମାନେ ଅରଣ୍ୟରେ ବୁଲୁଛନ୍ତି? ମାର୍ଗେ କୃଷକଃ ଅସ୍ତି। ମାର୍ଗେ ମାନେ ବାଟରେ, କୃଷକଟି, କୃଷକ ହେଲା କୃଷକଟି, ଅସ୍ତି ମାନେ ଅଛି, ବାଟରେ କୃଷକଟି ଅଛି। ମାର୍ଗେ କେ ଅସ୍ତି? ବାଟରେ କିଏ ଅଛି? ମାର୍ଗେ କୃଷକାଃ ସନ୍ତି। ବାଟରେ କୃଷକମାନେ ଅଛନ୍ତି। ମାର୍ଗେ କେ ସନ୍ତି? ବାଟରେ କିଏ ମାନେ ଅଛନ୍ତି? ପିଲାମାନେ, ଏହାର ଓଡ଼ିଆ କହିଦେଲି, ତମେମାନେ ମନେ ରଖ। ଏହାକୁ ମୁଁ ଏହାର ବହୁବଚନ ଆଉ ଏହାର ପ୍ରଶ୍ନ ଉତ୍ତର ମୁଁ ଗ୍ରୁପରେ ଲେଖିକି ଛାଡ଼ିବି, ତାକୁ ତୁମେମାନେ ପଢ଼ିବ।